ଆପଣ ନୃତ୍ୟ ଶିଖୁଥିଲେ, ଗୀତ ବି ଶିଖୁଥିଲେ, କିନ୍ତୁ ଅଭିନୟଟା ଟିକେ ଅଲଗା ଲାଇନ୍ ନୃତ୍ୟ ଆଉ ସଙ୍ଗୀତଠୁ। କେମିତି ଆସିବାକୁ କେମିତି ଇଚ୍ଛା ହେଲା?
ସେମିତି କିଛି ଡିସାଇଡେଡ଼ ନଥିଲା ଯେ ମୁଁ ଅଭିନୟ କରିବି ବୋଲି। କେବେ ବି ଭାବିନଥିଲି, ଘର ଲୋକ ବି କେବେ ଭାବିନଥିଲେ। ଯେତେବେଳେ ମୁଁ ନୃତ୍ୟ ଶିଖିବି ବୋଲି କହିଲାଠୁ ସମସ୍ତେ ରାଜି ହେଲେ। ମୁଁ ଗଲି ଡାନ୍ସ ଶିଖିବାକୁ। ଡାନ୍ସ ଶିଖିକି ଆମର ଯେଉଁ କ୍ଲାସେସ୍ ହୁଏ, ଡାନ୍ସ କ୍ଲାସ୍, ସେଗୁଡ଼ା ଫେରିଲା ବେଳକୁ ଆମେ ଗୋଟେ ଜାଗାରେ ଅଟକି ଯାଉ। ଆମ ଘର ପାଖରେ ପ୍ରାୟ ମାସେ ପାଖାପାଖି ହେବ ଗୋଟେ ଫିଲ୍ମ ସୁଟିଂ ହେଉଥିଲା, ଗପ ହେଲେ ବି ସତ। ସେ ଓଡ଼ିଆ ଫିଲ୍ମର ନାଁ ହେଉଛି ଗପ ହେଲେ ବି ସତ, ଯେଉଁଟାକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ପ୍ରଥମ ରଙ୍ଗୀନ, ମାନେ ସମ୍ପୂର୍ଣ୍ଣ ରଙ୍ଗୀନ ସିନେମା ସେଟା ଥିଲା। ସେ ସୁଟିଂଟା ଦେଖୁ ଦେଖୁ ହଠାତ୍ କରି କେମିତି ଗୋଟେ ମନ ହେଇଗଲା ଯେ ମୁଁ ଅଭିନୟ କଲେ ବି ବହୁତ ଭଲ ହୁଅନ୍ତା ତ, ଏମିତି କରୁଛନ୍ତି ଏମାନେ ସବୁ ଅଭିନୟ, କେତେ ଭଲ ଲାଗୁଛି, ଇଏ ସେ ଭାବିକିରି ମୁଁ ପୁଣି ଡିସାଇଡ଼୍ କଲି ଯେ ମୁଁ ଅଭିନୟ କଲେ ତ ନୃତ୍ୟ ବି ସେଠି ଥାଏ ନା। ଯଦି ଗୋଟେ ଆର୍ଟିଷ୍ଟ ହେଇଗଲା ମାନେ ତାକୁ କେଉଁଠି ଗୋଟେ ଗୀତରେ ନାଚିବାକୁ ପଡ଼ିଲେ ସେଠି ସୁଯୋଗ ଅଛି ନାଚିବାର। ତ ୟା ଭାବିକିରି ମୁଁ ମାନେ ନୃତ୍ୟରୁ ଅଭିନୟକୁ ମାନେ
ଇଚ୍ଛା ପ୍ରକାଶ କଲେ ଆସିବାକୁ। ମ୍ୟାମ୍, ଆପଣଙ୍କ ପ୍ରଥମ ଫିଲ୍ମ ନାଁ ଥିଲା ଝିଲିମିଲି। ଝିଲିମିଲିରେ ଆପଣଙ୍କୁ ଗୋଟେ ସାଇଡ୍ କ୍ୟାରେକ୍ଟର ମିଳିଥିଲା। ତ ଆପଣଙ୍କର ଇଚ୍ଛା ଥିଲା ଏପଟେ କି ଅଭିନୟ କରିବାକୁ, ଆଉ ଆପଣଙ୍କର ସୁଯୋଗ ବି ମିଳିଲା ଆପଣଙ୍କୁ। କେମିତି ତାର ଥିଲା ଜର୍ଣ୍ଣି, କେମିତି ଥିଲା, କେମିତି ଆରମ୍ଭ ହେଲା, କେମିତି?
ଜର୍ଣ୍ଣିଟା ବହୁତ ସୁନ୍ଦର ଥିଲା। ଯେହେତୁ ମୁଁ ଆଉ ଏତେ ଭାବିନଥିଲି ଯେ ଛୋଟ କ୍ୟାରେକ୍ଟର, ବଡ଼ କ୍ୟାରେକ୍ଟର, ହିରୋଇନ୍, ଇଏ ସେ, ମୋତେ ତ ଅଭିନୟ କରିବାର ଅଛି। ସେ ଯେଉଁ ବୟସର ସେ ଯେଉଁ ମାନେ ସେ ଯେଉଁ ମାନେ ଇଚ୍ଛାଟା, ପଏଣ୍ଟଟା, ମୋତେ ଯେତେବେଳେ ସୁଯୋଗ ମିଳିଗଲା, ମୋତେ ଯେତେବେଳେ ଓକେ କରାଗଲା, ମୁଁ ଫାଇନାଲ ହେଇଗଲି।
ପିକଅପ୍ ପଏଣ୍ଟଟା।
ତ ମୁଁ ହାଇଦ୍ରାବାଦ ଗଲି ସେ ସିନେମା ସୁଟିଂ କରିବା ପାଇଁ। ଯେତେବେଳେ ମୋତେ ସୁଯୋଗ ମିଳିଲା, ମୁଁ ଫାଇନାଲ ହେଇକି ଆସିଲା ପରେ ହାଇଦ୍ରାବାଦ ଗଲି। ଆଉ ସେ ଯେଉଁ ଅଭିନୟଟା, ଯେଉଁ ଛୋଟିଆ ଚରିତ୍ରଟା ସେଥିରେ ମୁଁ କରିଥିଲି, ବହୁତ ଭଲ ବି ଲାଗିଲା। ସେ ଏଣ୍ଟାୟାର ୟୁନିଟ୍ ଆଉ ସେଥିରେ ଯେଉଁ ମେନ୍ କଳାକାର ମାନେ ଯେଉଁମାନେ ଥିଲେ ଫ୍ରମ୍ ଆମ ଓଡ଼ିଶା, ସେମାନେ ବି ବହୁତ ଭଲ। ଆଉ ଟୋଟାଲଟା ମୋତେ ଏତେ ଭଲ ଲାଗିଲା, ତାପରେ ମୁଁ ଗୋଟେ ପରେ ଗୋଟେ କଣ୍ଟିନ୍ୟୁ କରିଲି।